ନୀଳାମ୍ବୁ ଚିଲିକା ଏବେ ପାଲଟିଛି ବିଦେଶାଗତ ପକ୍ଷୀଙ୍କ ତୀର୍ଥସ୍ଥଳ। ଚିଲିକାକୁ ପ୍ରକୃତିର ଅପୂର୍ବ ଶୋଭାରାଜି ସହ ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀଙ୍କର ସମାଗମ କରୁଛି ଆହୁରି ସୁନ୍ଦର। କିଚିରିମିଚିରି କଳରବରେ ମୁଖରିତ ହୋଇଉଠିଛି ଚିଲିକା। ଆଉ ଏମାନଙ୍କ ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ ରଖାଯାଇଛି କଡ଼ା ନଜର। ଡ୍ରୋନ୍ କ୍ୟାମେରାରେ କରାଯାଉଛି ଗତିବିଧିର ଅନୁକରଣ। ଶୀତଦିନେ ପକ୍ଷୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଥାଏ ଚିଲିକା, ଯେଉଁଥିପାଇଁ ଶୀତର ଆଗମନରେ ଭଳିକି ଭଳି ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀ ଏଠାକୁ ଉଡ଼ି ଆସନ୍ତି। ସୁଦୂର Siberia, Mongolia, Australia, Italy, Iran, Russia ଆଦି ରାଷ୍ଟ୍ରରୁ ହଜାର ହଜାର ମାଇଲ ଅତିକ୍ରମ କରି ଖାଦ୍ୟ ଅନ୍ୱେଷଣରେ ଛୁଟି ଆସିଥାନ୍ତି ବିଭିନ୍ନ ପ୍ରଜାତିର ପକ୍ଷୀ। ଏମାନଙ୍କ ସୁରକ୍ଷା ଲାଗି ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ଚିଲିକା ଭ୍ରମଣ ସହ ବିଦେଶାଗତ ପକ୍ଷୀଙ୍କୁ ଦେଖିବା ନିମନ୍ତେ ଦେଶ ବିଦେଶରୁ ଦୈନିକ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ପର୍ଯ୍ୟଟକମାନେ ମେସିନ୍ ଚାଳିତ ଡଙ୍ଗା ଓ ସ୍ପିଡ୍ ବୋଟ୍ ସାହାଯ୍ୟରେ ସାତପଡ଼ା, ବାଲୁଗାଁ, ବଡ଼କୂଳ ରମ୍ଭା, କୃଷ୍ଣପ୍ରସାଦ ଓ ଚନ୍ଦ୍ରାପୁଟ ଦେଇ ଚିଲିକା ଭ୍ରମଣରେ ଆସୁଥିବା ଦେଖିବାକୁ ମିଳିଛି। ପୂର୍ବବର୍ଷ ଅପେକ୍ଷା ଏଥର ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବ ବୋଲି ବନ ବିଭାଗ ଆକଳନ କରୁଛି। ତେବେ ଏହି ସମୟରେ ଶିକାରୀମାନେ ସକ୍ରିୟ ହୋଇଥାନ୍ତି। ଏନେଇ ପକ୍ଷୀଙ୍କ ସୁରକ୍ଷା ନିମନ୍ତେ ବନ ବିଭାଗ ତରଫରୁ 24 ଘଣ୍ଟିଆ ପହରା ଦିଆଯାଉଛି। ନଳବଣ ଚତୁଃପାର୍ଶ୍ୱକୁ ସୁରକ୍ଷାକର୍ମୀମାନେ ଜଗି ରହିଛନ୍ତି। ସେହିପରି ଚଳିତ ବର୍ଷ ନଳବଣକୁ 82 ପ୍ରଜାତିର 2,19,300 ପକ୍ଷୀ ଆସିଛନ୍ତି। ଏମାନେ ଗୋଡ଼ାବାଟ, ଗାହାଣେଶ୍ୱର, ମଇଁଷାକୁଦା ଓ ଚତରା, ପାଦ, ମଧୁବନ, ତେଣ୍ଟାଧୁଆ, ମାଉଳି, କାଣ୍ଠପେଣ୍ଠ ଜମଲ, ଗୋଠପଡ଼ିଆ, ସୋଲାକୁଦି, ପାହାନାକୁଦା ଆଦି ଚିଲିକାକୂଳ ଗାଁରେ ଖାଦ୍ୟ ଅନ୍ୱେଷଣରେ ବିଚରଣ କରୁଥିବା ବନ ବିଭାଗଠାରୁ ସୂଚନା ମିଳିଛି। ବିଦେଶାଗତ ପକ୍ଷୀଙ୍କ କଳରବରେ ସୌନ୍ଦର୍ଯ୍ୟମୟୀ ଚିଲିକା ଉତ୍ସବ ମୁଖର ହୋଇଉଠିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।